ପରିଚୟ ତାର ପରିଚୟ ତିଆରି କରିସାରିଛି। ବାକି ରହିଲା ସମସ୍ତଙ୍କର ଆସିବା, ସମସ୍ତଙ୍କ ମିଶିବା, ଯେଉଁଟାକି ଗୋଟେ ପ୍ରୋଗ୍ରାମ୍ କେବେ ହେଲେ ଜଣେ କେବେ ସକ୍ସେସ୍ କରିପାରନ୍ତି ନାହିଁ। ଆଉ ଯେତେବେଳେ ସମସ୍ତଙ୍କ ହାତ ଏକାଠି ହେଇଯାଏ, ସେତେବେଳେ କୁହାଯାଏ ଯେ ତା'ର ସାହସ ବହୁତ ଅଧିକ ହେଇଯାଏ। ଡେଫିନେଟଲି ପରିଚୟ ବିଷୟରେ ଏତିକି କହିବି, ସେ ଆଗରୁ କାମ କରୁଥିଲେ ଓମେନ୍ମାନଙ୍କ ପାଇଁ, ଓମେନ୍ ଏମ୍ପାୱାରମେଣ୍ଟ ଆଉ ଅନପ୍ରିଭିଲେଜ୍ ଚିଲଡ୍ରେନ୍ମାନଙ୍କ ପାଇଁ। ଯେତେବେଳେ ମୁଁ ଫର୍ଷ୍ଟ ମିଟିଂ କରିଥିଲି, ଯେତେବେଳେ ମୁଁ ଅଫର୍ ପାଇଥିଲି ଆଜ୍ ଆନ୍ ଆମ୍ବାସଡ଼ର ପାଇଁ, ଆମ୍ବାସଡ଼ର ତ ୟେସ୍, ଦାୟିତ୍ୱ ରହୁଛି ତାଙ୍କ ପାଇଁ ଯେ ଲୋକ ଯେହେତୁ ଆମକୁ ଚିହ୍ନିଛନ୍ତି, ଆମ ଫେସ୍କୁ ଦେଖୁଛନ୍ତି, ହୁଏତ ସେମାନେ ଭାବିବେ ଯେ ଯଦି ଆମେ ଆଟାଚ୍ ହେଉଛୁ ତାହେଲେ କିଛି ଆହୁରି ଅଧିକ ଗ୍ରୋଥ୍ ହେବ। ବଟ୍ ତା ଦ୍ୱାରା ମୁଁ କହିବି ଯେ ନିହାତି ନିଜ ହାର୍ଟରୁ ବା ବାଇ ହାର୍ଟଲି ତୁମେ ଯଦି କୌଣସି କାମ ନ କରିବ, ତାହେଲେ ସେଇଟା କେବେ ବି ସକ୍ସେସ୍ ହେବନି, ସେ ମୁଁ ହଉ, ଯିଏ ବି ହୁଅନ୍ତୁ। ବଟ୍ ଆହୁରି ଖୁସିର କଥା ଯେ ଆର୍ୟ ଆୱାର୍ଡ଼ କେବଳ କରାଯାଉଥିଲା ଓମେନ୍ମାନଙ୍କ ପାଇଁ, ବଟ୍ ଶ୍ରୀ ଯେଉଁଟାକି ଫର୍ଷ୍ଟ ଟାଇମ୍ ହେଉଛି ଫାଦର୍ସ ଡେରେ, ଯେଉଁମାନଙ୍କୁ କି ଆମେ ସବୁ ରେପୁଟେଡ଼ ବା ଯେଉଁମାନେ ତାଙ୍କ ଫିଲ୍ଡରେ ବହୁତ ଭଲ କରିଛନ୍ତି ଆଜ୍ ଏ ଫାଦର ହିସାବରେ, ତାଙ୍କୁ ପ୍ରୋତ୍ସାହନ କରିବୁ ଆଉ ତାଙ୍କୁ ଆୱାର୍ଡ଼ ଦେବୁ। ସେଇଟା ଆମ ପାଇଁ ଯେତିକି ଗର୍ବର କଥା, ସେମାନଙ୍କ ପାଇଁ ବି ସେତିକି ଗର୍ବର କଥା ଯେ ସବୁବେଳେ ଭୁଲି ଯାଉ ଆମେ ଯେ ସୋସାଇଟିରେ ମେଲ୍ ଫିମେଲ୍ ଇକ୍ୱାଲି, ମୁଁ କେବେ ହେଲେ କହିବିନି ଯେ କମ୍ପିଟିସନ୍ କ'ଣ ଅଛି କି ଜେଣ୍ଡର ଇକ୍ୱାଲିଟି କ'ଣ ଅଛି, ସିଏ ତା ଜାଗାରେ ସମସ୍ତେ ଫାଇଟ୍ କରୁଛନ୍ତି। ବଟ୍ ସମସ୍ତଙ୍କର ଯେତେବେଳେ ଲାଇଫ୍ ଆମର ଭଗବାନ ଦେଇଛନ୍ତି, ମେଲ୍ ଫିମେଲ୍ ଆମକୁ ଦେଇଛନ୍ତି, ତ ଆମେ କେତେବେଳେ ସେଠି ଫାଇଟ୍ ନ କରିକି ଆମେ ଯଦି ଇକ୍ୱାଲି ଯିବା, ତାହେଲେ ଲାଇଫ୍ର ଜର୍ଣ୍ଣି ବହୁତ ଭଲ ବି ଚାଲିବ ଆଉ ବହୁତ ସମସ୍ତେ ଖୁସିରେ ବି ରହିବେ। ବଟ୍ ଏଇ ଯେଉଁ ଆୱାର୍ଡ଼ର ମୋଟିଭେସନ୍ ରହିବ ଯେ ୟେସ୍, ଗୋଟେ ଝିଅ ତା ବାପା ପାଇଁ ସବୁବେଳେ ପ୍ରାଉଡ଼୍ ଫିଲ୍ କରେ। କାହିଁକି ନା ମୁଁ ଯଦି କହିବି, ଏକ୍ଜାମ୍ପଲ୍ ଦେବି, ଯଦି ଗୋଟେ ଝିଅ ଫ୍ରିଲି ତା ଲାଇଫ୍ରେ ବା ସେ ସକ୍ସେସ୍ ହେଇପାରୁଛି ବା ଫ୍ରିଲି ତା ଲାଇଫ୍ରେ ରହିପାରୁଛି, ମୁଁ କହିବି ତା ବାପାର ସପୋର୍ଟ ବହୁତ ଅଛି। Not father, ତା ଲାଇଫ୍ରେ ବ୍ରଦର ହୁଅନ୍ତୁ, ତାଙ୍କ ହଜବେଣ୍ଡ ହୁଅନ୍ତୁ, ଯିଏ ବି ହୁଅନ୍ତୁ, but yes, it's equally distributed ହୁଏ। ସେମିତି ଆମେ କେବେ କାହାକୁ କମ୍ପ୍ଲେନ୍ କରିବା କଥା ନୁହେଁ ଯେ ନାଇଁ, କେବଳ ହେଉଛି ଓମେନ୍ ମାନେ ଆଗରେ ଅଛନ୍ତି। ବଟ୍ ଆମେ ଭାବୁଛୁ ଯେ ଏଇ ଶ୍ରୀ ଆୱାର୍ଡ଼ ପରେ ସମସ୍ତେ କହିବେ, ଭାବିବେ ଯେ ୟେସ୍, ସମବଡି ଥିଙ୍କସ୍ ଆବାଉଟ୍ କି ଆମମାନଙ୍କ ପାଇଁ। ବହୁତ ପ୍ରୋଗ୍ରାମ୍ ଯେତେବେଳେ ଯାଉ, ସମସ୍ତେ କୁହନ୍ତି ଯେ ନାଇଁ, କ'ଣ ସବୁବେଳେ ଓମେନ୍ ମାନଙ୍କ ପାଇଁ ଅଛି, ମେଲ୍ ମାନଙ୍କ ପାଇଁ କିଛି ନାହିଁ? ବଟ୍ ୟା ପରେ ହୁଏତ ସେଇ କ୍ୱେଶ୍ଚନ୍ କିଏ କହିବେ ନାହିଁ।